ତ ଏବେ ମିଶନ ଶକ୍ତିକୁ ନେଇ ଆସିଲା ଏକ ବହୁତ ହି ବଡ଼ ଖବର। ମିଶନ ଶକ୍ତି ପକ୍ଷରୁ ଇସି ମେମ୍ବରଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଖବରଟି ଇସି ମେମ୍ବରଙ୍କ କାନରେ ପଡ଼ିବା ପରେ ଆଲୋଚନା ଆରମ୍ଭ ହୋଇଗଲାଣି। ମିଶନ ଶକ୍ତିର ମା ମାନେ ସ୍କୁଟର ଋଣ ଶୁଝିବେ କିପରି, ଏ ନେଇ ବଡ଼ ଚିନ୍ତାରେ ପଡ଼ିଛନ୍ତି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଡିଟେଲ୍ସରେ ଜାଣିବା। ଜାଣିବାକୁ ହେଲେ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ମିଶନ ଶକ୍ତିର ମାଆମାନଙ୍କୁ ମିଳିଥିବା ଗୋଟିଏ ଗୋଟିଏ ସ୍କୁଟର ଏବେ ସେମାନଙ୍କର ବୋଝର କାରଣ ହୋଇପଡ଼ିଛି। ରାଜ୍ୟ ସରକାର ପକ୍ଷରୁ ଋଣ ସୂତ୍ରରୁ ମିଳିଥିବା ସ୍କୁଟର ମାତ୍ର କିଛି ଦିନ ମାଆମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ସେହି ସ୍କୁଟର ମାଆମାନଙ୍କୁ ବଡ଼ ଅସୁବିଧାର କାରଣ ପାଲଟିଛି। ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କ ମାସିକ ପ୍ରୋତ୍ସାହନ ଓ ସହାୟତା ବୃଦ୍ଧି, ସ୍ଥାୟୀ ନିଯୁକ୍ତି କରିବା କ୍ଷେତ୍ରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଜନଶୁଣାଣି ଶିବିରରେ କରାଯାଇଛି। କିନ୍ତୁ ଯେପରି ମିଶନ ଶକ୍ତି ମହିଳା ଏମ୍ବିକେ, ସିଆର୍ପି ମାନଙ୍କର ଦରମା ବୃଦ୍ଧି କରିବା ସହ ସେମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କର ମାସିକ ମାନଦେୟ 1500 ଟଙ୍କା ହୋଇଥିବାରୁ ନିଅଣ୍ଟିଆ ପଡ଼ିବା ସହ ପରିବାର ଗୁଜୁରାଣ ମେଣ୍ଟାଇବା 1500 ଟଙ୍କାରେ କେତେ ଯେ କଷ୍ଟ ହୋଇପଡ଼ୁଛି। ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ପଞ୍ଚାୟତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ସହ ଉନ୍ନତିମୂଳକ କାର୍ଯ୍ୟ ଏବଂ ସାମାଜିକ କାର୍ଯ୍ୟଗୁଡ଼ିକ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ହାତକୁ ନେଇ ସୁଫଳ କରିବାକୁ ପଡ଼ୁଥିବା ବେଳେ ସେମାନଙ୍କର ପାରିଶ୍ରମିକ ଅନୁଯାୟୀ ଦରମା ମିଳୁନାହିଁ। ଆଜକୁ ପ୍ରାୟତଃ 2-3 ବର୍ଷ ହେଲାଣି ଇସି ମେମ୍ବରମାନଙ୍କ ମାସିକ ମାତ୍ର 1500 ଟଙ୍କା ପାରିଶ୍ରମିକ ମିଳି ଆସୁଛି। ତେଣୁ ସେମାନେ 1500 ଟଙ୍କାରେ ବର୍ଷ ବର୍ଷ ଧରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା କରାଇବା ଦିଗରେ କାର୍ଯ୍ୟ କରି ଆସୁଛନ୍ତି। ଖରା, ବର୍ଷା ଓ ଶୀତ ସମୟରେ ଏହି ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାରଙ୍କ ସାହାଯ୍ୟ ଓ ସୁବିଧାର ଆଲୋଚନା କରିଥାନ୍ତି। ତେବେ ଆଗାମୀ ଦିନରେ ସରକାର ଏମାନଙ୍କୁ ବିଚାରକୁ ନେଇ ସ୍ଥାୟୀ ନିଯୁକ୍ତି ଦେବା ସହ ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କ ପାଖରେ ନିବେଦନ ମଧ୍ୟ କରିଛନ୍ତି।